ନ କଲେ ବି, ପଥର ନ ଫିଙ୍ଗିଲେ ବି ସେଇଠି ଥୁକି ଦେଇକି ଚାଲିଯିବା କଥା।
ଜାଗୃତ କରିବା ଆପଣ, କାରଣ ଆପଣ
ସେ ସଭାରୁ ଉଠିଯିବାର କଥା। ଗୁଲାମ ଭାଷଣ ଦେଉଛନ୍ତି, ଗୁଲାମ ମାନେ ଶୁଣୁଛନ୍ତି, ଗୁଲାମ ମାନେ ଶୁଣୁଛନ୍ତି, ଗୁଲାମ ଭାଷଣ ଦେଉଛନ୍ତି। ଆପଣମାନେ ଗୁଲାମୀ କରିକି ସବୁ ଦେଖାଉଛନ୍ତି ସାରା ରାଜ୍ୟର ଲୋକଙ୍କୁ। 2029ରେ ତ ତାଙ୍କର କାର୍ଯ୍ୟକାଳ ପୁରୁଛି, କେମିତି ଥିବେ ସେତେବେଳେ ପର୍ଯ୍ୟନ୍ତ? ସେ ରହିବେ କି? ଆମକୁ ଭୋକୁଆ ବନାଉଛନ୍ତି, ଆମେ ଭୋକୁଆ ହେଉଛୁ। ମାନେ କିଏ ମୁଖ୍ୟମନ୍ତ୍ରୀ ହେଇଗଲା, କିଏ କେଉଁ ମନ୍ତ୍ରୀ ହେଇଗଲା, କିଏ MP ହେଇଗଲା, MLA ହେଇଗଲା, କିଏ କ'ଣ ଗୋଟେ ହେଇଯାଇକରି ହେଲିକପ୍ଟର ବୁଲିଲା କି ପ୍ଲେନ୍ରେ ଗଲା କି ସେ ଯେଉଁ ପାସେଞ୍ଜର ସୁଖ ଭୋଗିଲା, ସେଥିରେ ସେ ବିକାଶ କରିଗଲା ନାହିଁ, ସେ ଗୁଲାମ ହେଲା ସେ। ଆଉ ଯେ ଲୋକଙ୍କ ମୁଣ୍ଡରେ ବସିବ, ବଡ଼ ବଡ଼ କଥା କହିବ, ସେ ହେଇପାରିବନି। ଏଠି ଓଡ଼ିଶାକୁ ଏବଂ ଓଡ଼ିଶା ଜନସାଧାରଣଙ୍କୁ, ବିଭିନ୍ନ ବର୍ଗକୁ ଚିହ୍ନିବାରେ ପଲିସି ମେକର ମାନେ ଭୁଲ କରିଛନ୍ତି। ଯେଉଁମାନେ ପଲିସି ମେକର ଥିଲେ କିମ୍ବା ଅଛନ୍ତି, ଆମେ ଲୋକଙ୍କୁ ଚିହ୍ନି ପାରୁନାହୁଁ। ଆମର ରତ୍ନ ଗର୍ଭା କଥା କହୁଛୁ କଥା ଛଳରେ, କିନ୍ତୁ ସେ ରତ୍ନର ଯେ ମାଲିକ ସେମାନଙ୍କୁ ଅବହେଳା କରି ଆସିଛୁ ଏବଂ ଆମର ହୃଦୟ ନାହିଁ ଆମ ମାଟି ପାଇଁ, ଆମ ମାଟିର ଲୋକଙ୍କ ପାଇଁ। ସେଥିପାଇଁ ଆଜି ଆମେ ସବୁକିଛି ଥାଇ ବି ପଛରେ ଅଛୁ। ଆମେ ଆମର ମାଟି ଭିତରେ ଥିବା ରତ୍ନକୁ ଆକଳନ କରି ଏବଂ ମାଟି ଉପରେ ବସୁଥିବା ଜନସାଧାରଣଙ୍କୁ ଆକଳନ କରି ଆମର ପଲିସି ଯଦି ତିଆରି କରିଥାନ୍ତୁ, ସମଭାବାପନ୍ନ ଭାବରେ ପ୍ରତ୍ୟେକ ବର୍ଗ ଏବଂ ରାଜ୍ୟର ବିକାଶ ଦିଶୁଥାନ୍ତା। ଆଜି ସେଇଟା ଦେଖାଯାଉନାହିଁ। ଆମେ ସେତେବେଳେ ବି ଗୁଲାମ ଥିଲୁ ମାନସିକତା ଦୃଷ୍ଟିକୋଣରୁ। ଆଜି ଆଧୁନିକ ଭାରତବର୍ଷରେ ସମ୍ବିଧାନ ଥାଇ କରି ବି ଆମେ କିଛି ଲୋକଙ୍କର ଗୁଲାମ ହେଇକି ରହିଛୁ, କିଛି ପରିସ୍ଥିତିର ମଧ୍ୟ ଗୁଲାମ ଅଛନ୍ତି। ଗୁଲାମ ହେଇକି ରହିବାରେ ଆମ ଲୋକ ନିଜକୁ ବହୁତ ଭଲ ପାଆନ୍ତି। ମାନେ କିଏ ମୁଖ୍ୟମନ୍ତ୍ରୀ ହେଇଗଲା, କିଏ କେଉଁ ମନ୍ତ୍ରୀ ହେଇଗଲା, କିଏ MP ହେଇଗଲା, MLA ହେଇଗଲା, କିଏ କ'ଣ ଗୋଟେ ହେଇଯାଇକରି ହେଲିକପ୍ଟର ବୁଲିଲା କି ପ୍ଲେନ୍ରେ ଗଲା କି ସେ ଯେଉଁ ପାସେଞ୍ଜର ସୁଖ ଭୋଗିଲା, ସେଥିରେ ସେ ବିକାଶ କରିଗଲା ନାହିଁ, ସେ ଗୁଲାମ ହେଲା। ସେ ସବୁ ଜିନିଷ ପାଇଁ ସେ ଗୁଲାମ ହେଇଗଲା। ସାମାନ୍ୟ ଉପଭୋଗ ପାଇଁ, ଭୋଗିବା ପାଇଁ ଏବଂ ଧନ ନ ଦେଖି ଧନ ଦେଖି ସାରିଲା ପରେ ଗୁଲାମୀ ଚରିତ୍ରରେ ଯେଉଁ ଗୁଲାମ ହେଇଯାଉଛନ୍ତି, ସେଥିପାଇଁ ଓଡ଼ିଶା ଆଜି ପଛରେ। ସେଥିପାଇଁ ମହାସଂଗ୍ରାମ ଦରକାର। ମୁଁ ଆଗରୁ କହୁଛି, ମହାସଂଗ୍ରାମ ହେବ। ଓଡ଼ିଶାର ଯେଉଁ ମାଇଣ୍ଡ, ବିଚାର, ଦିମାଗ, ହୃଦୟ ଗିରଫଦାର ହେଇକରି ଅଛି, ଆରେଷ୍ଟ ହେଇକରି ଅଛି ଗୁଲାମୀ ଚରିତ୍ରମାନଙ୍କ ଦ୍ୱାରା, ସେଥିରୁ ମୁକ୍ତ ହେବ ଏବଂ ଓଡ଼ିଶା ପ୍ରଗତି ପଥରେ ଯିବ।
କହୁଛନ୍ତି 2036 ସୁଦ୍ଧା ସ୍ୱପ୍ନ ଓଡ଼ିଶା, ବିକଶିତ ଓଡ଼ିଶା। ତେଣୁ ଏଇ ଲାଇନରେ ଯାହା ଧାରାରେ ଚାଲିଛି, ଏଇ ଧାରାରେ
ଗୋଟେ ଗୁଲାମ ବ୍ୟକ୍ତିତ୍ୱ ଦ୍ୱାରା, ଗୋଟେ servant of the people ଦ୍ୱାରା ସମ୍ଭବ। ସିଏ କିଏ? ଲୋକଙ୍କର ଦାସ, ଯିଏ ଲୋକଙ୍କୁ ମୁଣ୍ଡରେ ବସେଇବ ସେ। ଆଉ ଯିଏ ଲୋକଙ୍କ ମୁଣ୍ଡରେ ବସିବ, ବଡ଼ ବଡ଼ କଥା କହିବ, ସେ ହେଇପାରିବନି।
ଯୋଉଟା ଏବେ କରୁଛନ୍ତି ସେମାନେ।
2047ରେ 3 ଟ୍ରିଲିୟନରେ ଆମର ବଜେଟ୍ ପହଞ୍ଚିବ, 9 ଲକ୍ଷରେ ଅଛୁ। 2047 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିବେ, ସେ ଗ୍ୟାରେଣ୍ଟି କେମିତି ଥିବେ? 2029ରେ ତ ତାଙ୍କର କାର୍ଯ୍ୟକାଳ ପୁରୁଛି, କେମିତି ଥିବେ ସେତେବେଳେ ପର୍ଯ୍ୟନ୍ତ? ସେ ରହିବେ କି? ଆମକୁ ଭୋକୁଆ ବନାଉଛନ୍ତି, ଆମେ ଭୋକୁଆ ହେଉଛୁ। ଏଭଳିଆ କଥା କହିଲେ ଲୋକ ସିଧା ସିଧା ପଥର ଫିଙ୍ଗିବା କଥା। ଲୋକ ଯଦି ଲୋକପଣିଆ ଅଛି, ଅଧିକାର ଲୋକ ଜାଣିଛନ୍ତି, ଭୋଟର ଯଦି ଜାଗରୁକ ଭୋଟର ବୋଲେ ଏଭଳିଆ ଲୋକଙ୍କୁ ହିଂସାତ୍ମକ ନ କଲେ ବି, ପଥର ନ ଫିଙ୍ଗିଲେ ବି ସେଇଠି ଥୁକି ଦେଇକି ଚାଲିଯିବା କଥା।
ଜାଗୃତ କରିବା ଆପଣ, କାରଣ ଆପଣ
ସେ ସଭାରୁ ଉଠିଯିବାର କଥା। ଗୁଲାମ ଭାଷଣ ଦେଉଛନ୍ତି, ଗୁଲାମ ମାନେ ଶୁଣୁଛନ୍ତି, ଗୁଲାମ ମାନେ ଶୁଣୁଛନ୍ତି, ଗୁଲାମ ଭାଷଣ ଦେଉଛନ୍ତି। ଆପଣମାନେ ଗୁଲାମୀ କରିକି ସବୁ ଦେଖାଉଛନ୍ତି ସାରା ରାଜ୍ୟର ଲୋକଙ୍କୁ। ତେଣୁ ସେଇ ଗୁଲାମ ମାନସିକତା ଯଦି ସମସ୍ତଙ୍କର ରହିବ, ଆପଣ ଆଜାଦ ହେବେ ନାହିଁ, ଆମେ ଆଜାଦ ହେବୁ ନାହିଁ, ଶୁଣିବା ଲୋକ ଆଜାଦ ହେବ ନାହିଁ, ଶୁଣିକି ଭକୁଆ ଭଳିଆ ଚାଲିଯିବେ କିମ୍ବା କିଛି କହିବେ ନାହିଁ, ରିଏକ୍ସନ୍ ନାହିଁ, ପ୍ରଶ୍ନ ନାହିଁ, କିଛି ନାହିଁ। ତାହେଲେ ଶବ୍ଦର ଉଚ୍ଚାରଣ ଯାହା କହି ଲୋକଙ୍କୁ ଯାହା ଠକିବା କଥା।
ଜାଗୃତ କରାଇବେ କି ଲୋକମାନେ ଯୋଉ ଶୋଇ ରହିଛନ୍ତି?
କରିବା ପାଇଁ ତ ଆପଣମାନଙ୍କୁ ଗାଲି ଦେଉଛି, ଆପଣମାନଙ୍କୁ ଗାଲି ଦେଉଛି କରାଇବା ପାଇଁ। ଓଡ଼ିଶା ଜାଗୁ, ଆପଣମାନେ ଜାଗନ୍ତୁ, ଲୋକ ଜାଗନ୍ତୁ। ଯିଏ ଭୁଲ କହୁଛି ତାକୁ ପ୍ରଶ୍ନ ପଚାରନ୍ତୁ, ଯେଡ଼େ ବଡ଼ ନେତା ମୁଁ ହୁଏ ମୋତେ ପଚାରନ୍ତୁ। ମୁଁ କହୁଛି ସେ ଦଳ ଥିଲା ନଥିଲା ଅଲଗା କଥା, ଯେତେବେଳେ ଯେଉଁ ପଲିସି ଦରକାର ସେ ପଲିସି ବାହାରେ ବି ହୃଦୟବାନ ବ୍ୟକ୍ତିମାନେ, ବିଚାରବାନ ବ୍ୟକ୍ତିମାନେ ଦୀର୍ଘ ସମୟକୁ ଦେଖିକରି ଆସନ୍ତା ଦିନ ଗରିବୀ ଦୂର କେମିତି ହେବ, ଗରିବୀ କେମିତି ଆସନ୍ତା 20 ବର୍ଷ, 30 ବର୍ଷ, 50 ବର୍ଷ ଭିତରେ ରହିବ ନାହିଁ ବୋଲି ପ୍ରଶ୍ନ କରିବା କଥା। ଏମିତି 2047ରେ ଆମେ ଟ୍ରିଲିୟନରେ ପହଞ୍ଚୁ ବୋଲି କହିଲେ ହେବ ନାହିଁ। ବର୍ତ୍ତମାନ ପର କ୍ୟାପିଟା ଇନକମ୍ କେତେ ଅଛି, ଏକ୍ସପେଣ୍ଡିଚର କେତେ ଅଛି, ଋଣ ଭାର କେତେ ଅଛି, କେବେ ଋଣ ଭାରରୁ ମୁକ୍ତି ହେବୁ, କେମିତି କଲେ ମୁକ୍ତି ହେବୁ, ସ୍ୱତନ୍ତ୍ର କେମିତି ଲୋକ ହେବେ, ସେସବୁ ପଲିସି କଥା କହ। ତାପରେ 2015 କହ, 20 କହ, 30 କହ, ଯାହା କହିବାର ଅଛି କହ ବାପା, କିନ୍ତୁ ଏମିତି କଥା କହିବା ଲୋକଙ୍କୁ ସିଧା ଜବାବ ଦିଅ।
ସାର, ସାରର ଅଭାବ, ଆପଣ ସାର ଅଭାବକୁ ନେଇକରି ଆପଣ
ମୁଁ ଆଗରୁ କହିସାରିଛି, ଆମର ବାରମ୍ବାର ରାଜ୍ୟରେ ପ୍ରେସ୍ କନଫରେନ୍ସ ହେଇଛି, ସବୁ ଜିଲ୍ଲାରେ ସାର ଅଭାବ ପାଇଁ ପ୍ରେସ୍ କନଫରେନ୍ସ କରାଯାଉଛି ଏବଂ ସବୁ ଜିଲ୍ଲାରେ ଆନ୍ଦୋଳନାତ୍ମକ ବାତାବରଣ ହେଉଛି। ସାର ବିଗ୍ ଘୋଟାଲା ବିଜେପି ପାର୍ଟିର କେନ୍ଦ୍ର ସରକାରରେ ସାର ଆଣିବା ଏବଂ ସପ୍ଲାଏ କରିବାରେ ଏବଂ ସାର ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିବ୍ୟୁସନରେ ବହୁତ ବଡ଼ ଘୋଟାଲା ହେଇଛି। ସେଥିପାଇଁ ସାରର ଅଭାବ ତଳେ ଦେଖାଯାଉଛି, ଚାଷୀମାନଙ୍କ ପାଖରେ ଦେଖାଯାଉଛି।
ସାର ପାଇଁ ରାତି ରାତି ଉଜାଗର ରହିବାକୁ ପଡୁଛି ଚାଷୀମାନଙ୍କୁ।
ଚାଷୀମାନଙ୍କର କଷ୍ଟ ବୁଝିବ କିଏ? ଚାଷୀମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରିକିରି ସକାଳୁ ବର୍ଷ ସାରା ଯାଇ ପରିଶ୍ରମ କରିକି ତାଙ୍କର ଦାମ ବି ପାଉନାହାନ୍ତି। GST ଭରୁଛନ୍ତି ସବୁ ଚାଷୀ ଉପକରଣରେ, ଫର୍ଟିଲାଇଜରରେ, ସବୁ ଜାଗାରେ ଫର୍ଟିଲାଇଜର ମଧ୍ୟ ମିଳୁନାହିଁ, ସିଡ୍ସ ମଧ୍ୟ ମିଳୁନାହିଁ, ଧାନ ମଧ୍ୟ କିଣିବା ପାଇଁ ଲୋକ ନାହାନ୍ତି। ସରକାର ଅଛି ନା ନାହିଁ ଜଣାପଡ଼ୁନାହିଁ, ଫିର୍ ବି ସୁଶାସନ ମରଉଛନ୍ତି ଆର୍ ସୁଶାସନକୁ ଆପଣମାନେ ପ୍ରଚାରିତ କରୁଛନ୍ତି।
ଯୋଗାଣ ମନ୍ତ୍ରୀ କହୁଛନ୍ତି ସାର ସଫିସିଏଣ୍ଟ ଅଛି, କିନ୍ତୁ ଜିଲ୍ଲାରେ ଚାଷୀମାନଙ୍କ ପାଖରେ ନାହିଁ। ତାହେଲେ ଯାଉଛି କୁଆଡେ? ନବୀନ ପଟ୍ଟନାୟକ ଏପଟେ ଚିଠି ଲେଖିଲେଣି।
ହୋର୍ଡିଂରେ ଯାଉଛି, ବ୍ଲାକ୍ ମାର୍କେଟିଂ ହେଉଛି, ପୁଞ୍ଜିପତିମାନେ ଏବେ ସାର ଲୋକ କିଣିବା ପାଇଁ ବାଧ୍ୟ ହେବେ, ବିଭିନ୍ନ ପ୍ରକାର ଯେଉଁ ହୋର୍ଡର୍ସମାନଙ୍କ ଠାରୁ କିଣିବା ପାଇଁ ବାଧ୍ୟ ହେବେ। ମୁଁ କହୁଛି ପେଲ ଏଇଟା କଳା ବେପାର ହେଇଛି, ଆର୍ କଳା ବେପାରୀ ସରକାର ବସିଛି ତ ବେପାରୀ କରିବ। ପ୍ରୋକ୍ୟୁରମେଣ୍ଟରେ କଟା ହେଲା 10 କେଜି, 15 କେଜି, ସେ ପଇସା ଗଲା କୁଆଡ଼େ? ଆପଣମାନେ କେବେ ପଚାରିଛନ୍ତି? ସପ୍ଲାଏ ବିଭାଗର ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ସପ୍ଲାଏ ଅଫିସରମାନଙ୍କୁ ଜିଲ୍ଲାମାନଙ୍କର ପଚରା ହେଇଛି? ନାଇଁ। ଦିନ ଦାହାଡ଼େ ଲୁଟ୍ ଚାଲିଛି, ଆମେ ସମସ୍ତେ ଦେଖୁଛୁ।